ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ୍ ଆଜି ବନାମା ଚିକେନ୍ ପପକର୍ନ। ତ ଦେଖୁନ୍, ଏଠାନେ ଚିକେନ୍ ପପକର୍ନ ବନାବାର୍ ଲାଗି ମୁଇଁ ଏଠାନେ ନେଇଯାଇଛେ ଏଠାନେ ବୋନଲେସ୍ ଚିକେନ୍। ତାପରେ ଏଥିରେ ମୁଇଁ ମ୍ୟାରିନେଟ୍ କରିଦେଇଥିଲି ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ଦେଇଦେମି।
ହଁ, ଏଇଠି କିଛି ନାଇଁ ପକାଅ।
ଏଠାନେ ମୁଇଁ ଦହି 2 ଚାମଚ ପକେଇ ଦଉଛେ।
କଥା ହେବାର ନାଇଁ ସେ ମୁଁ କହୁଛି।
ବାସ୍ ବାସ୍।
ତ ଏଠାନେ ମୁଁ ପକେଇ ଦଉଛେ ଦେଖୁନ୍, ଗ୍ରୀନ୍ ଚିଲି ସସ୍। ତାପରେ ଆମେ ସୋୟା ସସ୍ ଟିକେ ପକେଇଦେମା, ଲୁଣ ପକେଇଦେମା ଏଥିରେ ଯେତେ ଆମର ଚିକେନରେ ଦରକାର। ଟିକେ ଟମାଟୋ ସସ୍ ପକେଇଦେମା ଆଉ ଏଟାକେ ଭଲ କରି ମ୍ୟାରିନେଟ୍ କରିକି ଛାଡ଼ିଦେମା 5ରୁ 10 ମିନିଟ୍ ଖଣ୍ଡେ ଏବେ।
ନୁନ୍ ଏତ୍କି ହେବା?
ତାପରେ ଦେଖୁନ୍, ଏଠାନେ ମୁଇଁ ମଇଦାରେ ମିର୍ଚା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇ ଦେଇଥିଲି। ଏଟାକେ ମିକ୍ସ କରିଦେମା ଭଲ କରି। ତାପରେ ମୁଇଁ ଦେଖୁନ୍, ଏଠାନେ ମଇଦାର ଗୋଟେ ସ୍ଲରିଟେ ବନେଇଥିଲି, ପାଣି ଦେଇ ଦେଇଥିଲି। ତାପରେ ଚିକେନ୍କେ ଏଥିରେ ବୁଡ଼େଇ ଦେଲି। ତାପରେ ଯେନ୍ ଆମେ ଶୁଖା ମଇଦା ରଖିଥିଲା, ସେଥିରେ ଆମେ କୋଟ୍ କରିଦେମା ଭଲସେ। ତ ଏନ୍ତା ଆମେ ସବୁ ଚିକେନ୍କେ କୋଟ୍ କର୍ମା ଗୋଟେ ଗୋଟେ କରି।
ଏଇଟା ହାତେ ନି ଦିଆ ଲାଗେ, ଏନ୍ତା ଏନ୍ତା ହାତ ନି ଲଗାନ।
ସ୍ଲରିରେ ପକେଇକି ତାପରେ ଆମେ ଶୁଖା ମଇଦାରେ କୋଟ୍ କରିଦେମା। ଦେଖୁନ୍, ଏନ୍ତା କରିବେ ଆପଣ ବି। ତ ଏଠାନେ ମୁଇଁ ସବୁ ଚିକେନ୍କେ ଦେଖୁନ୍ କୋଟିଂ କରିଦେଇଛେଁ ସବୁ ଚିକେନ୍କେ। ତେଲ ବି ମୋର ଏଠାନେ ଗରମ ହେଇଯାଇଥିଲା ନା। ତ ତେଲ ଗରମ ହେଇ ସାରିଲା ପରେ ଆମେ ଗୋଟେ ଗୋଟେ କରି ସବୁ ଚିକେନ୍କେ ପକେଇଦେମା। ତ ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କର୍ମା, ତାକି ଚିକେନଟା ଭଲ କରି ସିଝି ପାରବା।
ପାଞ୍ଚଟା।
ତମେ ସବଟା ପକାଉଛ।
ତ ଦେଖୁନ୍, ଏଟାକେ ଆମେ ଦୁଇ ସାଇଡ଼ରୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ପୁରା ଛାଡ଼ମା ଏଟାକେ ଆମେ। ତ ଏଇଟା ଦେଖୁନ୍, ହେଇଗଲାନ। ତ ହେଇଗଲାନ, ଆମେ କାଢ଼ିଦେମା। ତାରପରେ ଆଉ ଗୋଟେ ବ୍ୟାଚ୍ ବସାମା ଚିକେନ୍। ତ ଆଉ ଥରେ ମୁଇଁ ଛାଣି ଦଉଛେ ଆଉ ଗୋଟେ ବ୍ୟାଚ୍ ଏଠାନେ ଚିକେନ୍। ତ କାହା କାହାକେ ଚିକେନ୍ ପପକର୍ନ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣମାନେ ଦେଖୁଛନ୍, କମେଣ୍ଟ ନି କରବାର୍ କି ଚ୍ୟାନେଲକେ ସବସ୍କ୍ରାଇବ୍ ବି ନି କରବାର୍।
ଗଲେ ହେବା ବୁଲି, ଭେଟ ପଡ଼ିକିରି ପଲେଇ ଆଇଲେ। ପର୍ବ ବେଲେ ଲେଟ୍ ବି ହେବା।
ମୋ ରେସିପି ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଏଇଟା ହେଇଗଲାନ, ଆମେ ଏବେ ପ୍ଲେଟିଂ କରିଦେମା। ଦେଖୁନ୍, ଏଠାରେ ମୁଇଁ ପ୍ଲେଟିଂ କରିଦେଇଛି। ଆପଣ ଏଟାକେ ଟମାଟୋ ସସ୍ କି ଗ୍ରୀନ୍ ଚିଲି ସସ୍ ସାଙ୍ଗେ ଖାଇବେ। ତ ଏନ୍ତା ଘରେ ଭଲ ଭଲ ରେସିପି ବନଉନ୍ ଆଉ ଖାଉନ୍, ଏନ୍ଜୟ କରୁନ୍ ଆଉ ମୋର୍ ଭିଡ଼ିଓ ଦେଖୁଥାଉନ୍। Thank you, thank you for watching.